ଝାରସୁଗୁଡ଼ା ଏଚ୍ କଟାପାଲି ଠାନେ ଥିବାର ମିଶନ୍ ଆଶ୍ରା ଯେନ୍ ଜାଗାରେ ବହୁତଟେ ଲୋକ ଯେନ୍ମାନେ ମାନସିକ ରୋଗରେ ପୀଡ଼ିତ ସେମାନେ ଏଇ ଜାଗାରେ ରହୁଛନ୍। ଆଉ ସେ ଜାଗାନେ ଝାରସୁଗୁଡ଼ା ଏଇତ ଜୀବନ ଚ୍ୟାରିଟେବୁଲ୍ ଟ୍ରଷ୍ଟ ଆଡ଼ୁ ଦିୱାଲି ମିଲନ ରଖାଯାଇଛେ। ତ ଆସୁନ୍ ବୁଝ ଜାନ୍ମା କାଏଁଥିର୍ ଲାଗି ଦିୱାଲି ମିଲନ ରଖିଛନ୍ ଆଉ କେତେ ମହିଳା ଏଇ ଜାଗାରେ କେନ୍ ପ୍ରକାର ରହୁଛନ୍, ଆଜିର ଭିଡ଼ିଓରେ ଜାନ୍ମା। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମାଲସୀ ମାଗୋ ଦେବୀ ମନଙ୍କରେ ଭଜନ ଭଜୁଛି, ଶରଣ ପଶୁଛି ମାଗୋ ମୁଇଁ ଶରଣ ପଶୁଛି। ମୋର ନାମ ବିଲାସ ମାଝୀ ଚାହା ଏକ ଆରେ ନଲି ନଲତା ଦେବୀ ଦେବତା ପ୍ରଭୁଙ୍କର କରିଅଛି ଶିଶୁ ମନ୍ଦିର।
ଜୁହାର ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ସଞ୍ଜୟ ଜେଠୀ, ମୁଁ ପିପୁଲ୍ସ ଫୋରମର ୱେଷ୍ଟର୍ଣ୍ଣ ଜୋନ୍ ପ୍ରୋଗ୍ରାମ ହେଡ଼୍। ଯେହେତୁ ଆମର ଚାରିଟା ସେଣ୍ଟର ଝାରସୁଗୁଡ଼ାରେ ଚାଲିଛି, ଇଏ ଗୋଟେ ସେଣ୍ଟର ଆମର ମେଣ୍ଟାଲି ମାନଙ୍କ ପାଇଁ। ଆଜି ଦିନରେ ଏଇତ ଜୀବନ ଟ୍ରଷ୍ଟ ତରଫରୁ ଆମ ଅନୁଷ୍ଠାନରେ ପହଞ୍ଚିଛନ୍ତି। ସେମାନେ ଦିୱାଲି ମିଳନ ପାଳନ କରିବେ ବୋଲି ଆସିଛନ୍ତି। ଆମେ ତାଙ୍କ ସାଙ୍ଗରେ ମିଶିକିରି ପାଳନ କରୁଛୁ। ତାପରେ ସେମାନେ କ'ଣ, ଏଇ ଯେଉଁ ଆମର ଅନ୍ତେବାସୀମାନେ ଅଛନ୍ତି, ତାଙ୍କର ଜନ୍ମ ତାରିଖ କିଛି ଜଣା ନାହିଁ। ଆମର ଯେତେ ଅନ୍ୟ ଲୋକ ସବୁ ଅଛନ୍ତି, ସେମାନେ ଜନ୍ମ ତାରିଖ ଜଣା ନାହିଁ ଉଦ୍ଦେଶ୍ୟରେ ଏମାନେ ଦିୱାଲି ମିଳନ ଉଦ୍ଦେଶ୍ୟରେ ଗୋଟେ କେକ୍ ସମସ୍ତଙ୍କର ବାର୍ଥଡେ ହିସାବରେ କାଟିବେ ବୋଲି ପ୍ଲାନିଂ ରଖିଛନ୍ତି।
ମାନେ ଆଜିର ଦିନରେ ଯେତେ ଜାଗାରେ ମାନେ ସଦସ୍ୟମାନେ ରହୁଛନ୍, ତାଙ୍କର ବର୍ଥଡେ ହିସାବରେ ଏଇ ଜାଗାରେ ସେଲିବ୍ରେସନ୍ କରାହବ।
ହଁ।
ଆଉ କାଣା କହିବାର୍ ଲାଗି ଚାହିଁବେ ସାର୍?
ମୁଁ ଏଇତ ଜୀବନ ଟ୍ରଷ୍ଟକୁ ଧନ୍ୟବାଦ ଦେବି ଯେ ସେ ଏମିତି ପ୍ରୋଗ୍ରାମ୍ କରିଛନ୍ତି। ସେ ସବୁବେଳେ ଆମ ପାଖକୁ ଆସନ୍ତି। ଆମର ଏଠି 5 ବର୍ଷ ହେଲା ସବୁବେଳେ ଭଲ ମନ୍ଦରେ ଆସି ଆଜି ଭଲ ପର୍ବପର୍ବାଣି ପାଳନ କରନ୍ତି। ଆଜି ଦିନକୁ ତାଙ୍କୁ ଏଇ ଜୀବନ ଟ୍ରଷ୍ଟକୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର ଆଉ ଡେଭଲପ୍ ହେଉ, ସେମାନେ ଏମିତି କାମଧନ୍ଦା କରିଚାଲନ୍ତୁ।
ଜୁହାର ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଇଁ ହଉଛେ ସୁଜାତା ମିଶ୍ର, ଏଇତ ଜୀବନ ଚ୍ୟାରିଟେବୁଲ୍ ଟ୍ରଷ୍ଟର ଫାଉଣ୍ଡର ପ୍ରେସିଡେଣ୍ଟ।
କାଣା କହିବାର୍ ଲାଗି ଚାହିଁବେ ମ୍ୟାଡ଼ାମ୍? ଆଜି ଆପଣମାନେ ମିଶନ୍ ଆଶ୍ରା ଜାଗାରେ ଆପଣମାନେ ଏଇତ ଜୀବନର ସଦସ୍ୟମାନେ ସବେ ଠୋଲ ହେଇଛନ୍, ତ ସେଟା କାଁ ଥିର୍ ଲାଗି?
ଏଇଟା ଆମର ଏଇତ ଜୀବନ ଚ୍ୟାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ସବୁବେଳେ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରବାର୍ ଲାଗି ସବୁବେଳେ ଠିଆ ହେଇଥିସନ୍ ଆଉ ସବୁବେଳେ ସାହାଯ୍ୟ କରି ଆସୁଛନ୍। ଆଉ ଆମେ ପ୍ରତିବର୍ଷର କିଛି ନା କିଛି କରସୁଁ। ଆଉ ଏଇଥର ତାମାନେ ଦିୱାଲି ମିଲନ ଭାବେ ଆମେ ଚୁଜ୍ କରିଛୁ ଇ ଜାଗାକେ, ଏଇ ମିଶନ୍ ଆଶ୍ରାକେ, କାରଣ ଇନୁ ଅନ୍ତେବାସୀ ମାନେ ତାଙ୍କର ମାନସିକ ଭାରସାମ୍ୟ ହରେଇକରି ଜାନି ନାଇଁ ପାରବାର୍ କିଛି ଯେ ଜନ୍ମଦିନ କାଣା, କାହାରି ଜନ୍ମଦିନ ଆମକୁ ପତା ନାଇଁନ। ତ ଆମେ କାଁ କରୁଛୁ, ସମସ୍ତଙ୍କ ଜନ୍ମଦିନ ଗୋଟେ ଦିନେ ମନାମୁ ବୋଲିକିରି ଡିସାଇଡ଼୍ କଲୁ। ଆଉ ଆସିକରି ଏଠାନେ ସେ ଗୋଟେ ଆମର ଛୁଆର ବର୍ଥଡେ ଅଛେ, ମିହିକା ବୋଲି, ତାର ବର୍ଥଡେ ସାଙ୍ଗେ ଇ ସମସ୍ତଙ୍କର ବାର୍ଥଡେ ମନାମୁ ବୋଲି ସବୁ ସଦସ୍ୟମାନେ ମିଶିକିରି ଇନକେ ଆସିଛୁଁ। ଆଉ ଏଥି ଆମ ସଂସ୍ଥାର ସବୁ ସଦସ୍ୟମାନେ ସହଯୋଗ କରିଛନ୍। ଆଉ ଇଠାନେ ମାନେ ଇତା ସାଙ୍ଗେ ଇଏ ମିଶନ ସାଙ୍ଗେ ଆମର ବହୁତ ବର୍ଷ ଜଡ଼ିତ ଅଛୁ। ସବୁବେଳେ ଆସୁ, ସବୁବେଳେ ସାର୍ ଡାକସନ୍ ଆମକୁ। ଜେଠି ସାର୍ ବହୁତ ପ୍ରୋଗ୍ରାମରେ ବି ଆମକୁ ଇନଭାଇଟ୍ କରିଛନ୍, ଆମେ ଆସିଛୁଁ। ବହୁତ ଭଲ ଲାଗ୍ସି ଜାଗା ନିକେ ଆସିଲେ। ଆଉ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଝିଅ ଯିଏକି ଇନ୍ଦୋରରେ, ଓଡ଼ିଶାରୁ ଯାଇକରି ଇନ୍ଦୋରରେ ତାର ମାନସିକ ଭାରସାମ୍ୟ, ହଁ, ଝାରସୁଗୁଡ଼ାର ଝିଅ ତାର ମାନସିକ ଭାରସାମ୍ୟ ହରେଇ କରି ଇନ୍ଦୋର ପଳେଇ ଯାଇଥିଲା। ଆଉ ସେଠି ସେ ବହୁତ ଦୟନୀୟ ଅବସ୍ଥାରେ ଥିଲା। ସେନୁ ସଂସ୍ଥା ବାଲେ ତାକୁ ରେସ୍କ୍ୟୁ କରିଥିଲେ, ସେନୁ କଲେକ୍ଟର ତାଙ୍କୁ ସାହାଯ୍ୟ କରିକି ସେଠି ରଖିଥିଲେ। ଆଉ ଆମକୁ ଇନଫର୍ମ କଲେ ଯେ ଆମେ ଖୋଜମୁ ତାର ମା ବାପା ପ୍ୟାରେଣ୍ଟସ୍। ତାପରେ ଆମେ ପାଇଲୁ ବି। ଆଉ ଆମର ଇନୁର୍ କଲେକ୍ଟର ମାନେ ପୁରା କଲେକ୍ଟରେଟ୍ ଯେତେ ଅଛନ୍, ବହୁତ ଜଣ ଆମକୁ ସାହାଯ୍ୟ କରୁଛନ୍ ସେନ୍କେ ଯିବାର୍ ଲାଗି। ଆଉ ସେ ଝିଅକେ ଆମେ ଆନିକି ତାର୍ ମା'କେ ଦେଇପାରିଲୁ, ଏଇଟା ଆମକୁ ବହୁତ ଖୁସି ଲାଗଲା। ହଁ, ଏଇଟା ହଉଛନ୍ ସେ ଜ୍ୟୋତ୍ସ୍ନା ଗଡ଼ିଆ, ଯାହାକି ଆମେ ଆନିକିରି ଇନେ ରଖିଥିଲୁ। ତାଙ୍କର ଗୋଡ଼ ଏପର୍ଯ୍ୟନ୍ତ ଘା ଶୁଖି ନାହିଁ, କିନ୍ତୁ ବର୍ତ୍ତମାନ ସେ ଇନେ ବହୁତ ଠିକ୍ କଣ୍ଡିସନ୍ ଅଛନ୍। ଆଉ ଇ ନାନୀ ମୋ ସାଙ୍ଗେ ଯାଇଥିଲେ ଇଣ୍ଡୋର, ସେନ୍କେ ଗୋଟେ ଏସ୍ପି ଅଫିସର ବି ଆମକୁ, ଏସ୍ପି ସାର୍ ବି ଆମକୁ ସାହାଯ୍ୟ କରିଥିଲେ। ଗୋଟେ ଅଫିସର, ପୋଲିସ ଅଫିସର ଦେଇଥିଲେ ଆମ ସାଙ୍ଗେ, ସେ ସିକ୍ୟୁରିଟି ହିସାବରେ ଯାଇଥିଲେ ଇଣ୍ଡୋର। ବାଇ ରୋଡ଼ ଆମେ ଯାଇକି ତାଙ୍କୁ ଆଣିଥିଲୁ, ଏଇନେ ରଖିଛୁ, ସେ ବହୁତ ଭଲ୍ କରି ଅଛନ୍।
ମୋ ନାଁ ଜ୍ୟୋତ୍ସ୍ନା ଗଟିଆ, ଗୁରୁମାଲ ଗଟିଆପଡ଼ାର। ମୋ ବାପା ଭଗବାନ ଗଟିଆ। ମୁଁ ଏଠାରେ ଭଲରେ ଅଛି।
କେନ୍ତା ପଲେଇ ଯାଇଥିଲେ ଇନ୍ଦୋର?
ଦିଦି, ମୁଣ୍ଡ ଭଲ ନଥିଲା।
ମୁଣ୍ଡ ଭଲ ନଥିଲା?
ହଁ।
ଗୋଡ଼ କାଣା ହେଇଥିଲା?
ସେ ଟ୍ରେନରେ ଏମିତି ଗୋଡ଼ ଲମ୍ବା କରିଥିଲି, ଲୁହା ବାଜି ଯାଇଥିଲା।
ଲୁହା ବାଜି ଯାଇଥିଲା?
ହଁ।
ଭଲ ଟ୍ରିଟମେଣ୍ଟ ମିଲୁଛେ?
ହଁ, ଦିଦିମାନେ 3 ଦିନରେ ଥରେ ଡ୍ରେସିଂ କରିଦେଉଛନ୍ତି, ମଲମ ଲଗେଇ ଦେଉଛନ୍ତି, ପଟି କରିଦେଉଛନ୍ତି, ଭଲ ଲାଗୁଛି।
ମୋର ନାମ ହେଉଛି ଗୌରୀ ଆଚାର୍ଯ୍ୟ। ମୁଁ ଭୁବନେଶ୍ୱରରେ ରହୁଥିଲି, ଦୀର୍ଘ 15 ବର୍ଷ ରହିଛି। ତାପରେ ଏଠି ଗୋଟେ ନୂଆ ସଂସ୍ଥା ଖୋଲିଲେ ବୋଲି ଶୁଣିଲୁ, ଜାଣିଲୁ ଯେମିତି ଆମେ କହିଲୁ ସେଠି ତ ବହୁତ ଲୋକ ହେଇଗଲେଣି, ଆମେ ନୂଆ ସଂସ୍ଥାକୁ ଯିବା, ଟିକେ ଦେଖିବା, ଦେଖି ଆସିବା ବୋଲି ଭାବିଲୁ। କିନ୍ତୁ ଏଠାରେ ଆମକୁ ରଖି ପକେଇଲେ ଆଉ ରହିଛୁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି ରହିଲୁଣି।
କେମିତି ଲାଗୁଛି ଏଠି ରହିକି?
ଭଲ ଲାଗୁଛି। ଡେଲି ଆସୁଛନ୍ତି, ଡେଲି ଆସୁଛନ୍ତି, ଯାଉଛନ୍ତି, କେତେ ଆସୁଛନ୍ତି, କେତେ ଯାଉଛନ୍ତି, ନୂଆ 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 ଲୋକଙ୍କୁ ଦେଖୁଛୁ, ସମସ୍ତଙ୍କ ସହିତ ମିଶୁଛୁ, ଭଲ ଲାଗୁଛି।
ଖାଇବା ପିଇବା ଭଲ ଲାଗୁଛି ତ?
ହଁ, ଖାଇବା ପିଇବା ଭଲ। ଭୁବନେଶ୍ୱର ଠାରୁ ମଧ୍ୟ ଏଠାରେ ଖାଇବା ପିଇବା ଭଲ।
ବୃନ୍ଦାବନ ମଥୁରାରେ ତୁ କେଉଁଠାରେ ଥାଉ ମୋ କାହ୍ନୁରେ। ଗୋପପୁର ବୃନ୍ଦାବନ ମଥୁରାରେ ତୁ କେଉଁଠାରେ ଥାଉ ମୋ କାହ୍ନୁରେ। ଖୋଜି ଖୋଜି ତତେ ଥକି ଗଲିଣି, ଖୋଜି ଖୋଜି ମୁହିଁ କାହିଁ ପାଉନି। ଗୋପପୁର ବୃନ୍ଦାବନ ମଥୁରାରେ ତୁ କେଉଁଠାରେ ଥାଉ ମୋ କାହ୍ନୁରେ।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଏଚ୍ କଟାପାଲିରେ ଥିବା ମିଶନ ଆଶ୍ରମରେ ରହୁଥିବାର ମହିଳାମାନେ କେନ୍ ପ୍ରକାର ଇ ଜାଗାରେ ରହୁଛନ୍ ଆଉ କେନ୍ ପ୍ରକାର ସବୁ ଜାଗାର ଲୋକ ଆସିକିରି ଇ ଜାଗାରେ ବର୍ଥଡେ ହଉ କି ଦିୱାଲି ମିଲନ ହଉ କି ଭିନ୍ନ ଭିନ୍ନ ପ୍ରକାରର ପ୍ରୋଗ୍ରାମ ହଉ ଇ ଜାଗାରେ କରିଥିସନ୍ ଆଉ ତାଙ୍କର ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିଥିସନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।